ଫେରିକି ହେଲା, କାହିଁକିନା ପିନ୍ଧିନି କିଛି। ନେ ଟୋପି ଧ, ଟୋପି ଆଗ ମୁଁ ଇଏ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି, ଆଉ ପିନ୍ଧିକି ଯିବୁ। ଜିନ୍ ପ୍ୟାଣ୍ଟଟା ପିନ୍ଧିଲେ ଭଲ ହେଇଥାନ୍ତା। ନେଇକି ଯା, ଟୋପିଟା ପିନ୍ଧେ। ସେମିତି ହଉଥା, ମନା କଲି।
ଦେଖନ୍ତୁ, ମାମା କରୁଛନ୍ତି। ମୋର ପାଇଁ ଏପଟେ ପାଣି ବସୁଛି, କାହିଁକିନା ସକାଳ 6ରୁ ଗାଧେଇକି ଗୋଟେ ଆଡ଼େ ଯିବାର ଅଛି ଆଜି।
ଚିକୁ ଏବେ ବାହାରିବ, ଟିକେ ଯିବ ଭୋରୁ ଭୋରୁ। ଦେଖନ୍ତୁ, ସକାଳ ଏବେ ପାଇଲା। ଆମର ଏବେ ଚା ପିଆ ସରିଲାଣି। ଦେଖନ୍ତୁ, କପ୍ ଥୁଆ। ମୁଁ ଏବେ ତା ପାଇଁ ପ୍ୟାଣ୍ଟ ସାର୍ଟ ବାହାର କରିବି, ମାନେ ସେ ପିନ୍ଧିକି ଯିବା ପାଇଁ। ମୋ ଚଏସ୍ରେ ତାହେଲେ ବାହାର କଲି। ବାବା, ଜିନ୍ ପ୍ୟାଣ୍ଟ ପିନ୍ଧିବୁ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିବୁ? ଜିନ୍ ପିନ୍ଧିବୁନି? ତାହେଲେ ଏଠୁ ମୁଁ ପିନ୍ଧିବୁ କାହିଁକି? ସେ ନୂଆଟା କହୁଛୁ ପିନ୍ଧିଦେବୁ ନୂଆଟା। ଓହୋ, ଏଇଟା ପିନ୍ଧିବନି। ମୁଁ ନହେଲେ ବାହାର କରିଥାନ୍ତି, ଭାବୁଥିଲି ଏଇଟା ବାହାର କରିଦେଇଥାନ୍ତି। ଏକୁ ପିନ୍ଧିକି ଯାଉନୁ। ଚିକୁ ଦେଖନ୍ତୁ, ଆଉ ଗାଧେଇକି ପଳେଇ ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା। ସକାଳୁ ସକାଳୁ କୁଆଡ଼େ ଯିବା ଆପଣମାନଙ୍କୁ କହିବି। ଇଏ କରେ, ଲଗା ଲଗି କରିଦେ ଜଲ୍ଦି। ମୁଁ କରିଦେବି। ମୁଁ ତାକୁ ଆଗ ଲଗେଇଦିଏ, ତାପରେ ପୁରା ଲୁକ୍ଟା ତା ଦେଖେଇବି। କ'ଣ ପାଇଁ ଗୋଡ଼ା ଗୋଡ଼ି ହେଉଛନ୍ତି ଦେଖନ୍ତୁ। ସକାଳୁ ତ ହଉଛ। ଏ, ସେଠି ଶୁଅନି। ଏ ଭଲ ନୁହଁ ସେମିତି। ତୁ ତ କାହିଁ ଥଟ୍ଟା ବେଶୀ ହଉଛୁ। ଚାଲ, ମାନେ ମୁଣ୍ଡିଆ ମାରିବାକୁ ସେଥିପାଇଁ ବାବାଙ୍କୁ ଘୋଡ଼େଇଥିଲା ନାକି। ଆଉ ଲଗେଇନି। ଦେଖନ୍ତୁ, ଏବେ ଚିକୁ ନୂଆ ଚପଲ, ନୂଆ ସାର୍ଟ ପ୍ୟାଣ୍ଟ ପୁରା ଫିଟିଂ ହେଇକି। ନମସ୍କାର କରିଦେ। ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ। ମୋ ପୁଅ ଯିବ, ମୁଁ ଆଉ ଭିଡ଼ିଓ ବନେଇ ପାରିବିନି ମୋ ପୁଅର। ସେ ଏବେ ପଳେଇବ। ଚାଲ, ରେଡ଼ି। ସେ ଚାଲିଲା ଫେରିକି ହେଲା, କାହିଁକିନା ପିନ୍ଧିନି କିଛି। ନେ ଟୋପି ଧ, ଟୋପି ଆଗ ମୁଁ ଇଏ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି, ଆଉ ପିନ୍ଧିକି ଯିବୁ। ଜିନ୍ ପ୍ୟାଣ୍ଟଟା ପିନ୍ଧିଲେ ଭଲ ହେଇଥାନ୍ତା। ନେଇକି ଯା, ଟୋପିଟା ପିନ୍ଧେ। ସେମିତି ହଉଥା, ମନା କଲି। କହିଲେ ଆର ଇଏ ପିନ୍ଧିଦେ। କେଉଁଟା? ଏଇଟା ପିନ୍ଧିଦଉନୁ। କେଉଁଟା? ଗଞ୍ଜି ନୁହଁ, ଏଇଟା ପିନ୍ଧେ। ଏଇଟା ସେ ପିନ୍ଧିକି ଯା। ତାକୁ ଏବେ କାହିଁକିନା ରୋଡ଼ ଉପରକୁ ମୁଁ ଛାଡ଼ିବାକୁ ଆସିଲି, ଏଇଟା ଦେବାକୁ ମନ ନଥିଲା। ଜିନ୍ ପ୍ୟାଣ୍ଟ ପିନ୍ଧିଲା, କହୁଛି ମୁଁ କିଛି ପିନ୍ଧିବିନି, କିଛି କରିବିନି। ତାକୁ ସେଥିପାଇଁ ଦେବାକୁ ଆସିଲି। ତୁ ବି ପିନ୍ଧି ଦେଉନୁ। ଦେଖି କେଉଁଟା ଆଣିଛି। ହଁ, ଏଇଟା ତା ବାବା ଆଣିଥିଲେ, ସେଥିପାଇଁ ନୂଆଟା ଆସି ଆଜି ପିନ୍ଧିକି ଯାଉଛି। ସବୁ ନୂଆ, ସବୁ ନୂଆ। ନା ଛିଡ଼ା ନେଇ। ଆର ବର୍ଷ ତା ବାବା ଏଇଟା ଆଣି ଦେଇଥିଲେ ତା ପାଇଁ। ଦେଖି ଚାଲ। ଏଇ ଏଇ ବୋପା ମା, ଚିକୁ, ତୁ କାହିଁ ତ ହଉଛୁ? ମୁଁ ଏଠି ଠିଆ ହେଇଛି। ତୁ ଯିବୁ ଭାରି, ସେ ପଳେଇବ, ମୁଁ ଆଉ ଯିବିନି। ମୁଁ ଆଜି ବହୁତ ଦିନ ପରେ ରୋଡ଼ ଉପରକୁ ଆଇଛି। ଅନା, ଦୁଷ୍ଟ ହବୁନି ଚିକୁ। ଟିକେ ଟିକେ ବୁଲିକି ଦେଖନ୍ତୁ କ'ଣ ହଉଛି। ପିନ୍ଧିକି ଯିବୁ, ଦୁଷ୍ଟ ହବୁନି। ଦେଖାଗଲାନି ମୁଁ ତ କେମିତି ପଛୁଆ ବାଇ ବାଇ କରୁଛି ବାଳୁଙ୍ଗାଟା। ସେ ଯାଉଛି ଆମ ଦାଦାଙ୍କ ଘର ସାଙ୍ଗରେ, ମୋ ଝିଅ ହେକା, ଆମ ଫ୍ୟାମିଲି ଯାଉଛନ୍ତି ସେପଟୁ। ସେ ଯାଉଛନ୍ତି ଆମ ଗାଁକୁ, ଗୋଡ଼ା ଲୋକନାଥ। ସେ ଯାଉଛି, ସେ ଯିବ ଘରକୁ, ସେଥିପାଇଁ ବେଶୀ ଫୁଲେଇ ହେଉଛି ଆଜି। ସେ ଏବେ ପଳେଇଲେ। ଦେଖନ୍ତୁ, ମୁଁ ଯାଉଛି ଏବେ ଘରକୁ ଯିବି। ବହୁତ ଦିନ ପରେ ଆଜି ଆସିଛି। ଦେଖନ୍ତୁ, ପୁରା କେମିତି ଥିଲା କେମିତି ହେଇଗଲା ଏରା ସବୁ। ରୋଡ଼ ଉପର ଚାଲିଛି। ଏବେ ଘରକୁ ଯିବା, ଗାଧେଇ ବାଧେଇବା, କାମ ସାରିଦେବା, ତାପରେ ଆପଣମାନଙ୍କ ସହିତ ଦେଖା। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ଭଲ ଅଛୁ। ମୁଁ ଏଠି ବସିକି କ'ଣ କରୁଛି? ଚା ବସେଇଛି। ଏବେ ଜଷ୍ଟ ଗାଧେଇକି ଆସିକି ହେଇଗଲାଣି 7ଟା, 7:40 ହେଲାଣି। ମୁଁ ଏବେ ଏଠି ବସିକି ଚା ବସେଇଛି, ଫୁଟିଲାଣି, ଚା ପିଇବି। ବାବାଙ୍କୁ ସେପଟେ ମିକ୍ସଚର୍ ବିସ୍କୁଟ୍ ହେରିକା ସବୁ ଦେଇ ଦେଇଛି। ବାବୁର ଚା ଟିକେ କରିଦିଅ, ଆହାରି ପିଇଦେବା। ହଉ, ଖାଲି ଚା ଟିକେ ପିଇଦେବା। ତାଙ୍କୁ ଦେଇକି ଆସିଛି ଖାଇବାକୁ, କାହିଁକିନା ସେ ମେଡ଼ିସିନ ଖାଉଛନ୍ତି ସେଥିପାଇଁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। ଆଉ ତ ଭଲ ଭିଡ଼ିଓ ମୁଁ କିଛି ଦେଇପାରୁନି, ଯେମିତି ଯାହା ଟିକେ ବନେଇକି ଦେଉଛି ସେଇଥିରେ ଟିକେ ଶାନ୍ତି ହେଇଯାଆନ୍ତୁ। ଆଉ କ'ଣ କରିବା, ବାହାରକୁ ତ କୁଆଡ଼େ ଯିବାର ନାହିଁ ଜାଣିଛନ୍ତି। ତାପରେ ଭାଗ୍ୟ ମୋର ଆଉ ନାହିଁ। ମୁଁ ଯେତିକିଟା ଭାବୁଥିଲି ଭାଇ ଗାଡ଼ି ଆଣିଲେ ଖୁସି ଥିଲି, ଗାଡ଼ି ଆଣିଲେ ସବୁବେଳେ ବୁଲିବୁ, କ'ଣ କରିବୁ, ଭିଡ଼ିଓ ବନେଇବାକୁ ବି ମୋର ଭଲ ଲାଗୁ, କିନ୍ତୁ ଭଗବାନ ମୋ ଭାଗ୍ୟ ନାହିଁ, କିଛି ଲେଖି ନାହାନ୍ତି। କ'ଣ କରିବା? ଆଜି ସକାଳୁ ବି ମାନେ ଦେଖେଇ ପାରୁନି। ଯେଉଁ କହିଲା ଭଳିଆ ଦେଖେଇବି କ'ଣ, ଏଇଟା ଦେଖିବା ଜିନିଷ ନୁହଁ କି କହିବା ଜିନିଷ ନୁହଁ। କାହାକୁ ହେଲେ ଲୋକ ହସେଇବେ ଯେଉଁ କହିଲା ଭଳିଆ। ସେଥିପାଇଁ କିଛି ଆଜି ସୋମବାର, ଆଜି ପୁଅ ଯାଇଛି, ଦେଖିଛ ସକାଳୁ ତ ଚିକୁ ଯାଇଛି ମନ୍ଦିର ଗଲାଣି, ମାନେ ଆମ ଗାଁକୁ ଯାଇଛି ଘୋଡ଼ା ନଖରା। ତାକୁ ଛାଡ଼ି ଦେଇକି ଆସି ମୁଁ ମୋର ଓଳାଓଳି ସବୁ କାମ ତୁଟେଇ ଦେଇ ଗାଧେଇ ପାଧେଇ ସବୁ କାମ ଏବେ ରେଡ଼ି। ଖାଲି ରୋଷେଇ ହେବ। ବାବା କହିଲେ ଝିଅ କରିଦେ, ମୁଁ କହିଲି ନାହିଁ, ଆଉ ଟିକେ ଗଲେ ମୁଁ କରିବି। ଏବେ ହେଇଛି 8ଟା ବାଜିନି, ଆଉ ଟିକେ ଗଲେ ରୋଷେଇ କରିବି। ଚା ପିଇଦେବା, ତାପରେ ଆପଣଙ୍କ ସହିତ କଥା। ମୋର ଏବେ ସବୁ କାମ ସରିଗଲାଣି ଅଧା ଅଧି। ଏବେ ଭାତ ବି ବସେଇ ଦେଇଛି, ଚାଉଳ ଆଣିଛି ବାଛିବାକୁ, ଏପଟେ ପାଣି ରଖୁଥିଲି। ସବୁଆଡ଼କୁ ଏକୁଟିଆ ହେଲା ବେଳକୁ ଟିକେ କାମ ଟିକେ ଅଧିକା ଲାଗିଯାଉଛି। କ'ଣ କରିବା ଆଉ, ମୋତେ ତ ସବୁ ଯାହା କରିବାକୁ ପଡ଼ିବ ନା। ଭାଇ ଥିଲେ ଟିକେ ସାହାଯ୍ୟ କରିଦେଉଥିଲେ, ଆଉ ସାହାଯ୍ୟ ତ ଦୂରେ ଥାଉ, ମାନେ ଭାବିଲା ବେଳକୁ ତ ତାଙ୍କ କଥା କହିଲା ଭଳିଆ ଭଲ ଲାଗୁନି। ସେଇଆ ହିଁ ଭାବୁଥିଲି, ମୋର 4 ମାସ ପରିକି ଏତକ ହେଲାଣି, ମାନେ କେମିତି ମାନେ ମଣିଷ ବଞ୍ଚିଛି, ସେ ପୁଣି ଆହୁରି କେମିତି ଏତେ ଦିନ ତାଙ୍କ ବିନା କେମିତି ବଞ୍ଚିବି, ମାନେ ଭାବିଲା ବେଳକୁ ଲାଗୁଛି। ଭଗବାନ ପ୍ରକୃତରେ କେତେ ନିଷ୍ଠୁର ହେଇଗଲେ ନା ସିଏ ନିଷ୍ଠୁର ହେଇଗଲେ ନା ମୁଁ ଗୋଟେ ଭଲ ସ୍ତ୍ରୀ ହେଇପାରିଲିନି। ପୁଅ ଥିଲେ କିଛି ଲାଗୁନି, କିନ୍ତୁ ଏକୁଟିଆ ଘରେ ରହିଲା ବେଳେ ମାନେ ଭଲ ଲାଗୁନି ଏତିକି। ତାଙ୍କ କଥା ବହୁତ ମାନେ ମନେ ପଡ଼ୁଛି, ଆଡ଼ୁ ତାଙ୍କ କଥାବାର୍ତ୍ତା ସବୁଥିରେ ମାନେ ସବୁ କ୍ଷେତ୍ରରେ ମାନେ ମନେ ପଡ଼ିଯାଉଛି କେମିତି ମଣିଷ। ଯେଉଁଟା ଯାଇଥିଲେ ବି ଫୋନ୍ ମୁଁ କରେ, କେଉଁଠି ପହଞ୍ଚିଲେ, ସେ କେଉଁଠି ଏତେ ରହନ୍ତିନି, ନାହିଁ ପଳେଇ ଆସନ୍ତି। ତାଙ୍କୁ ଯେତେବେଳେ ବି ରାଗିଲେ ବି ତାଙ୍କ ସହିତ ଭଲ ପାଇବା ଥିଲା 5 ମିନିଟ୍ ପାଇଁ। କେଉଁଦିନ ନ ଖାଇଲେ ଏକା କେବେ ଖାଆନ୍ତିନି, ସେ କେମିତି ମାନେ ମୁଁ ଖାଇକି ବଞ୍ଚିଛି। ଖରାପ ଲାଗୁଛି, ତାଙ୍କ ବିନା ମୁଁ ଖାଇକି ବଞ୍ଚିଛି ଘରେ। ଚିକୁ ତ ନିଜେ ନିଜକୁ ବୁଝେଇ ଦେଉଛି, ମୋତେ ବାବା କାହିଁକି ଛାଡ଼ିକି ଗଲେ ବୋଲି କାଲି କହିକି କାନ୍ଦୁଥିଲେ ସକାଳେ। ତାପରେ ନିଜେ ନିଜେ ବୁଝେଇଦେଲା, ନା ମୁଁ କାନ୍ଦିବିନି ମାମା। ସେ ମନେ ପକେଇ କାଲି ବହୁତ ବି କାନ୍ଦିଲା। ସେ ଖେଳକୁଦରେ ମାନେ ରହିଯାଉଛି ବୋଲି କିଛି କାହାକୁ କହୁନି, କିନ୍ତୁ ନିଜ ଫିଲ୍ଟା ବି କିଛି ଜଣାଉନି। କିନ୍ତୁ ଭାଙ୍ଗି ପୁରା ଭିତରେ ଭିତରେ ଯେତେବେଳେ ବସୁଛି ନା ପୁରା ଭାଙ୍ଗି ପଡ଼ୁଛି। ତାକୁ କେମିତି କହିକି କ'ଣ ବୁଝେଇବି ମାନେ ଜାଣିପାରୁନି। ତାପରେ ମୁଁ ତାର କ'ଣ ପୂରଣ କରିବି, ମୁଁ ତ କିଛି କରିପାରିବିନି। ମାନେ ମୁଁ ନିଜ ନିଜକୁ ବି ଦେଖିଲେ ମୋତେ ଖରାପ ଲାଗୁଛି ବହୁତ। ଆଉ ସତରେ ଆସନ୍ତେ ଠାକୁର ଭଗବାନ ପୁଣି ଫେରେଇ ଦଅନ୍ତେ କି ହେଲେ ଭାଇକି, ମୁଁ ସେଇ ଦିନ ସବୁ ଫେରେଇ ଦଅନ୍ତେ। ତାଙ୍କ ବିନା ବଞ୍ଚିବାକୁ ଗୋଟେ ମୁହୂର୍ତ୍ତ ବି ମାନେ ଇଚ୍ଛା ହଉନି। ତାଙ୍କ ବିଷୟରେ ତ ଭାବିଲା ବେଳକୁ ମାନେ ପଦେ କହିଲା ବେଳକୁ ମାନେ ମୋତେ କହିବା ମାନେ କେଉଁ ଜିନିଷ ତାଙ୍କର କେଉଁ ଗୁଣ କହିବି, ଯେଉଁ କହିଲା ଭଳିଆ ସବୁ ଗୁଣରେ ମନେ ପଡ଼ୁଛି, କିଛି କହିବାକୁ ତ ଇଚ୍ଛା ହଉନି। ପ୍ରତ୍ୟେକ କଥା ଆପଣ ଦେଖିଛନ୍ତି ମାନେ ଭିଡ଼ିଓରେ ସେ କିଛି କହନ୍ତିନି, ପୁରା ରିଏଲରେ କିନ୍ତୁ ବହୁତ ମ୍ୟାଜିକାଲ ହସିବାରେ ମାନେ ଖାଇବା କେଉଁଥିରେ ସିଏ ମୋର ଊଣା କରନ୍ତିନି। ପଛେ ନ ପିନ୍ଧିବାକୁ ପଛେ ନ ଦଉନ୍ତୁ, ଯେଉଁ କହିଲା ଭଳିଆ ପେଟକୁ କିନ୍ତୁ ମୋତେ ଖାଇବା, ତୁ ଖା, ଏଇଟା ଖା, ସେଇଟା ଖା, ସେତିକି ଜିନିଷ 4 ମାସ ହେଲା କିଏ କହିଲା ଭଳିଆ କେହି ନାହାନ୍ତି ମୋତେ ଖୋଜିବାକୁ। ଭଗବାନ, ମୁଁ ତାକୁ ପଚାରୁଛି କାହିଁ ମୋତେ ଛାଡ଼ିକି ଗଲ, ଯେଉଁ କହିଲା ଭଳିଆ।
ଚାଉଳ ଫାଉଳ ସବୁ ପକେଇ ଦେଇ କାମ ସାରିଦେଲି। ଆଉ ଖାଲି ଲୁଗାପଟା ସଫା ହେବ, ସବୁ ଉଠେଇଦେଲି। ଆଉ ଆପଣ କରୁଛି ମୋର ଆପଣମାନଙ୍କ ଆଶୀର୍ବାଦ ମାନେ ମୋ ପୁଅ ପାଇଁକା ନିହାତି ଜରୁରୀ। ମୋ ପାଇଁ ନହେଲେ ନାହିଁ, ମୋ ପୁଅ ପାଇଁ ଠିକ୍ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସିଏ କେମିତି ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ କେମିତି ବଡ଼ ହେଇଯାଉ, କିନ୍ତୁ ଭଲ ମଣିଷଟେ ହଉ। ଆଉ କିଛି ଦରକାର ନାହିଁ। ପାଠ ସାଠ ଯାହା ପଢ଼ୁଛି ପଢ଼ୁ, କିଛି ଯାଏ ଆସେ ନାହିଁ, କିନ୍ତୁ ଭଲ ମଣିଷଟେ ହଉ ତା ବାବା ଭଳିଆ ମୁଁ ଚାହୁଁଛି। ଆଉ କିଛି ମୋର ଦରକାର ନାହିଁ। ଯେମିତି ସମସ୍ତେ ଯେମିତି ତା ବାବାକୁ ବି ବହୁତ ଭଲ ପାଉଥିଲେ, ସେମିତି ମୋ ପୁଅକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ମୋତେ ନହେଲେ ନାହିଁ, କିଛି ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ମୋ ପୁଅକୁ କେତେବେଳେ କିଛି କହିବେନି। କିନ୍ତୁ ତା ପାଇଁକା ମୋତେ ବେଶୀ ଚିନ୍ତା ହେଉଛି, କାହିଁକିନା ତା ବାବା ଥିଲେ ଭଲ ଯେଉଁ କହିଲା ଭଳିଆ ଭଲ ଶିକ୍ଷା ସଂସ୍କାର ସବୁ ଦେଇଥାନ୍ତେ। କିନ୍ତୁ ମୁଁ ଦେଇପାରିବି ନା ନାହିଁ ସେଇଟା ମୁଁ ନିଜେ ଜାଣିନି, ତଥାପି ଚେଷ୍ଟା କରିବି ଭଲ ପିଲାଟା ଗଢ଼ିବା ପାଇଁକା। ଯେମିତି ମା ବାପା ଦୁଇ ଜଣଙ୍କର ଯେମିତି ଦରକାର ହୁଏ, ମୋ ପାଖରେ ତ ସେଇ ଭାଗ୍ୟ ତାର ନାହିଁ। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ ଆଗକୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଗକୁ, କ'ଣ ନାହିଁ, କ'ଣ ଦେଇପାରୁଛି କ'ଣ ନାହିଁ ଜାଣିନି। ଦେଖିବା କେମିତି କ'ଣ ରହୁଛି। ମୁଁ ଏଇଠି ବସିକି କ'ଣ କରୁଛି ଦେଖନ୍ତୁ, ପକୋଡ଼ି ପକେଇଛି ଆଉ ବରା
ବରା ଦେଖାନି।
ଦେଖାନି କାହିଁକି ମୋତେ ଆସିନି। ବାବା ହସୁଛନ୍ତି, କହିଲେ ବରା ଦେଖାନି, ଫାର୍ଷ୍ଟ ଟାଇମ୍ କରୁଛି ନା। ହଉ, ଥରେ ପୋଡ଼ିଲେ ଆଉ ଥରକୁ ହେବ ନା ନାହିଁ? ତମେ ନିଜେ କୁହ ନା ନାହିଁ? ଭାଇ ମୋତେ କହନ୍ତି ଶିଖେ, ଶିଖିନି ବୋଲି ଆଜି ହଇରାଣ ହେଇଛି। ବୋହୂ ହେଇଥିଲେ କରିଥାନ୍ତି, ବୋହୂ ଭଳିଆ ରଖିଲନି ନା ବାବା? ବୋହୂମାନେ ଯେମିତି କରିକି ରଖିଥିଲେ କେଜାଣି ହେଇଥାନ୍ତା। ବାବା, ପକୋଡ଼ିଟା ଠିକ୍ ଅଛି। ଦେଖନ୍ତୁ, ମୁଁ କରିସାରିକି ଆପଣମାନେ ଦେଖନ୍ତୁ ହେଇଛି।
ଦେଖେ।
ଆଗ ବାପା ବୁଲି ବୁଲିକି ଭାଇ ଯେମିତି ଛାଣିଲା ବେଳେ ବସିଥାନ୍ତି, ବାବା ବି ଆମର ସେଇଆ, ସମସ୍ତେ ଏକା ଭଳି। ଛାଣୁ ଛାଣୁ ସେ ଆଗ ଖାଇବେ, ଏତିକି ବେଳେ ଖାଇଦେଇଥିବେ, ଆଉ ପଛରେ ଖାଇବେନି। ବୋଲେ କ'ଣ କରିବି ବାବା ଖାଇବାକୁ, ବାବା ନଥିଲେ ଏଇନା ଆଇଲେ। ମୁଁ ଶାଗ ବି ଯାଇକି ବାଇରୁ ତୋଳି ଆଣିଛି ଆଜି ଶାଗ ଭଜା। ବାବା, ଏଇଥିରେ ବାଇଗଣ ଟମାଟୋ ଏଇଥିରେ ଛାଣି ଦେଉଛି ଏଇନା, ଆଉ କାହିଁ ସେକିବା।
ହଁ।
ଡାଲି ଏପଟେ ବସେଇଛି, ହେଇଛି ଠିକ୍ ଅଛି ସବୁ ଲୁଣ ଫୁଣ। ବରାଟା ହେଲାନି ଆଉ ହାତ ପୋଡ଼ୁଛି କେତେ ଜୋରେ। ପିଆଜ ଦେଖ, ମୁଁ ଖାଇକି ଆପଣଙ୍କୁ କହିବି। ମୋତେ ମୋର ଛଣା ହେଇଗଲା ଦେଖନ୍ତୁ, ଆଉ ଏଥିରେ ବାଇଗଣ ପକେଇଛି। ବାବା ସେଠି ବସିକି ଖାଉଛନ୍ତି। ଏତିକି ଯୋଡ଼ିଏ ଛଣା ହେଇଛି। ବରା ଟିକେ ଭଲ ହେଇନି ବୋଲି ବାବା କିନ୍ତୁ ଖାଇଦେଲେ। ଭଲ ଲାଗୁନି?
ବଢ଼ିଆ। ଖାଲି ଖାଲି ବିରିରେ।
ଭଲ ଅଛି। କିନ୍ତୁ ପୋଡ଼ା ପୋଡ଼ି ହେଇଗଲା, ଆମକୁ ଆସିନି, ଯେମିତି ଆଇଛି ସେମିତି କରିକି ଖାଇଦେବା କଥା। ବାବା ସବୁବେଳେ କହନ୍ତି, କାହାକୁ କ'ଣ ଦେଉଛୁ ନା କ'ଣ, ଖାଇଦେବୁ ତ ନିଜେ ପେଟକୁ, ଯାହା ହଉ ଲୁଣ ହଉ ଲୁଣ ହଉ ଖାଇଦେବୁ କରିକି। ମୋର ଛଣା ଛଣିରେ ଏତେ ଇଚ୍ଛା ନାହିଁ ଖାଇବାକୁ।
ଆଉ କ'ଣ ଛାଣୁଛୁ କାଇଁ?
ମୁଁ ତ ଖାଇବାକୁ
ମୁଁ
ମୁଁ ଏତେ ଖାଇବିନି, ତାକୁ ଦିଅ, ଟାଇଗରକୁ ଦିଅ, ଆଉ ଯାହା ରଖିଦିଅ। ମାଛ ଖାଇବନି? ମାଛ ଖାଇବ? ପକୋଡ଼ିଟା ଭଲ ଲାଗୁଛି, ବରା ଭଲ ଲାଗୁନି।
ବରା ତ ଖାଇବୁ, ମୁଁ ବରା ଖାଇଦେଉଛି।
ମୁଁ ଖାଇଦିଅ, ଏତିକି ଖାଇବ, ମୋତେ ପସନ୍ଦ ନୁହଁ ଖାଇବା। ଚୁଲେଇ ହଉନି। ଆସିକି ସଞ୍ଜ ହେଇକି ଆସିକି କେତେଟା ହେଲାଣି ବାବା? 6:15 ହେଲାଣି। ଚିକୁ ଏତେ ଲାଗେ ଆସିନି, ବାବା ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ତାଙ୍କୁ ଭଲ ଲାଗୁନି। ଗଲାଣି ସକାଳୁ। ତାପରେ ସକାଳୁ ଆଉ ବ୍ଲଗ୍ କିଛି ବନେଇ ନଥିଲି, ଖାଲି ପକୋଡ଼ି ଖାଇଲା ବେଳେ, ତାପରେ ଦ୍ୱିପହରେ ଖାଇଲା ବେଳକୁ ହେଇଗଲାଣି 2ଟା 2:30। ତାପରେ ଶୋଇପଇଲି। ଶୋଇକି ଉଠିକି ଏଇନା କାମ ଦାମ ସାରିକି ଏପଟ ସେପଟ ହେଇକି ବସିଛୁ। ଆଉ ବାବାଙ୍କର ମୋର ଚାହା ବି ଏତେବେଳେ ପିଇନୁ, ସେ ଆସିନି ବୋଲି ଚାହା ପିଆ ହେଇନି। ଅନେଇଛୁ ସେ କେତେବେଳକୁ ଆସିବ। ବାବା ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ଠିଆ ହେଇଛନ୍ତି ଅନ୍ଧାର। ଖାଲି କୁହନ୍ତି ରୋଡ଼ ଉପରକୁ ଯାଇ ଯିବି, ଯିବ? ହଁ, ଚାଲିଲେ ଖାଲି ରୋଡ଼ ଉପରକୁ ଘର, ରୋଡ଼କୁ ଘର। ଇଏ ବି ଅନେଇକି ବଇଛି, ସେ ନାହିଁ ଯେ ଦେଖ। ଆ ଭାଇ କାଇଁ? ଭାଇ ନାହିଁ। ମୁଁ ଏଠି ଅନ୍ଧାର ପୁରା ବଇଛି, କାଇଁ ଘରୁ ପଳେଇବି ମୁଁ, କାଇଁ ତାହେଲେ ଏଠି ବସିବି। ତୁଳା ନାହିଁ, କାହିଁକିନା ଦିନ ଯାକ ବି ଭଲ ଲାଗୁନି। ସେ ଯୁଆଡ଼େ ପଳେଇ ଏମିତି ସ୍କୁଲ ଯାଇକି ଯିବି ଇଏ କରେ, କିନ୍ତୁ ନଥିଲେ କିନ୍ତୁ ଭଲ ଲାଗୁନି।
ଦେଖିବା ସେ ଆସିଲେ କେମିତି କ'ଣ ଅଛି କ'ଣ ନାହିଁ, ବୁଲିବାକୁ ଯାଇଥିଲା କେମିତି କ'ଣ ଅଛି, ଆସିଲେ ମାନେ ଦେଖିଛି। ହଉ ଏ
ହ୍ୟାଲୋ।
ଆସରେ, କ'ଣ ଆଣିଛୁ କି? ଦେଖି ଦେଖି ବୁଲିବାଲେ ହି ପ୍ରକୃତରେ ସେ ସାର୍ଟ ପ୍ୟାଣ୍ଟ ଅବସ୍ଥା ଅଛି, କ'ଣ ହେଇଛି କିରେ ତୋର?
ଆରେ ମୁଁ ଦୋକାନରେ ହିଁ ଶୋଇପଡ଼ିଥିଲି ନା, ଦେଖ।
ତୁ କ'ଣ ଆଣିଛୁ ଦେଖି? ଏଇଟା କ'ଣ? ସେଇଠୁ ଆଣିଲୁ 5 ଟଙ୍କିଆ ଯୋଉ ପୁଅ ଆଣିକି ଆଇଛି ସବୁ କେତେ କ'ଣ ଦେଖନ୍ତୁ। ଏଇଟା କ'ଣ ତୁ ବେକରୁ ଖୋଲି ଦେଇଛୁ?
ଦେଇଥିଲି କି?
ଆଉ ନୂଆଟେ କିଣିକି ଆଣିଛୁ?
ଦାଦା ଦେଲେ।
କାହା ପାଇଁ? ତୋଟା କ'ଣ ହେଲା କି?
ଦାଦା ରଖିଦେଇଥିଲେ।
ଏଇ ଗୋଟେ ଦେଲେ ଟି?
ହଁ।
ସେଇଆ ତ ମୁଁ କହିଲି ଆଣିଛି।
ଆଉ ଏଇ ଯୋଉ କ୍ଲିପ୍ ଆଣୁଥିଲା 20 ଟଙ୍କାରେ, ସେ କହୁଛି 50 ଟଙ୍କା ଗୋଟେ କ୍ଲିପକୁ।
ହଁ ହଁ, ଏଇଟା ପିଙ୍କ କାଳି, ଏଇଟା ଗୋଟେ ହାତର, ମୁଁ ଏଇଟା ଲଗେଇବି, ସେ ଆଣିକି ଆଇଛି।
ହଁ।
ଭଗବାନ, ଏଇଟା ଗୋଟେ ପେନ୍। ବାବା ଦେଖିଲ କେତେ ବୁଦ୍ଧି ମୋ ପୁଅର। ଆଲୋ ବଲ୍ଟା ଆଣିକି ଆଇଛି। ଏଇଟା କେତେ ଟଙ୍କା ଦେଇକି ଆଣିଲୁ? ଏଇଟା କିଣିକି ଆଣିଛୁ? ମୁଁ ତୋତେ ବଲ୍ ଦେବିନି ବୋଲି। ହଁ, କ'ଣ ପାଇଁ ଆଣିଛୁ ଏରା ସବୁ?
ଦେଲୁନି।
ଏଇଟା ହାତରେ କ'ଣ ପାଇଁ ଆଣିଲୁ? ଏଇଟା ଥରେ ଆଣିଥିଲୁ, ଯାଇଥିଲେ ଯେ ଆମେ ସେଠିକି ଆର ବର୍ଷ ଯାଇଥିଲୁ ବୁଲିବାକୁ, ସେ ଆଣିଥିଲା। ଏଇଟା ବାପା ବେକଟା ଥୋଇଦେଲୁ, ସେ ଥୋଇଦିଅ ବାପା।
କଣ
ସେଇ ଜାଗା ଯାଇଥିଲୁ।
ସେଇ ଜାଗାକୁ ଟି
ବିଚ୍।
ଆମେ ଯାଇଥିଲେ ନା ଅଜା, ତୁ, ମୁଁ ତିନି ଜଣ ଯାକ। ସେତେବେଳେ ମୁଁ ବ୍ଲଗ୍ ବନଉନଥିଲି। ମୋ ପୁଅ ଏବେ ଆଇଲାରି କେତେ ଆଡ଼େ ବୁଲି ବୁଲିକା ହୋ ଯା ଧୁଆ ଦିଆ।
ଏଥରକ କିନ୍ତୁ ଜାଣିଛୁ, ଏଥର ତଳକୁ ଲୋକ ଯାଉଛନ୍ତି ନା?
ତଳକୁ ଯାଇଥିଲୁ ଆଜି? ସେଇଆ ତ, ଆମେ ଆରଥରକ ବି ଯାଇପାରିଲେନି।
ଏଥର ତଳକୁ ଯାଉଛନ୍ତି ନା?
ଏଥର ଠାକୁର ଦେଖିଲୁ, ଦର୍ଶନ କଲୁ? ଭିତରକୁ ଯାଇନୁ?
କହ ଆଗ, ଦି ଭାଇ ଉପରେ ବାଡ଼ିଆ ବାଡ଼ି ହେଇଛନ୍ତି ସବୁ।
ବଢ଼ିଆ ବଢ଼ିଆ ହେଇଛୁ।
ମତେ ବାଡ଼େଇକି ଲହୁ ଲହୁ ହେଇଗଲା ଡାଙ୍ଗୁ।
କିଏ ବାଡ଼େଇଲା? ବାଡ଼େଇଲା କାହିଁକି?
ଆଉ ଟିକେ ସାଙ୍ଗେ ଲାଗିଲି ବୋଲି।
ଓହୋ, ଚୁଇଁ ସାଥିରେ ଲାଗିଲୁ ବୋଲି ତୋତେ ବାଡ଼େଇଲା। ତା ଭାଇ ଆଜି ବାଡ଼େଇଛି। ହଉ, ଏବେ ଏଇଠି ଆମେ କାହିଁକି ଯାଉନୁ ବୋଲି ଆମେ ଯିବା ପା ଏଇ ଭିତରେ।
ତାପରେ କହିଲା କାହିଁ ଆଉନୁ।
କାହିଁ ଆସୁନୁ ବୋଲି ବାଡ଼େଇଛି।
ହଁ,
ମାମା କହିଛି ଏ ଏବେ ବୁଧବାର ଦିନ।
ଦେଖନ୍ତୁ ଏବେ ଚିକୁ ଆସିଲେ, ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିଦେବା।
ରହିଯା ରହ।
ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି। କ'ଣ କ'ଣ ଦେଖିବ? ଏ ମା, ମୋ ପୁଅ ଇନକମ୍ କରିକି ଆଣିକି ଆଇଛି ଦେଖନ୍ତୁ।
ନାଇଁ, ସିଧା ଘଡ଼ି ମା, ଘଡ଼ି ଆଣେ, ଘଡ଼ି ଆଣେ କହୁଛି, ଘଡ଼ି ଆଣେ।
ସେ ବାବାଙ୍କୁ ନୁଚଉଛି ଦେଖନ୍ତୁ ବାବା। ଦେ ଜେଜେଙ୍କୁ ଦେ। ଜେଜେଙ୍କଠୁ କେତେ ଟଙ୍କା ଆଣିକି ଆଇଛି ମାଠୁ? ହଁ।
20।
ମା 20 ଟଙ୍କା ଦେଇଛନ୍ତି ଆଜି।
ସବୁ ଯୋଉ ଆଗରୁ ଇନକମ୍ ହେଇଛି।